ଆଜିର ବ୍ଲଗ୍ରେ ସାଙ୍ଗମାନେ, ମୁଇଁ ପଳେଇ ଆସିଥିଲି ରାମଗଡ଼। ତ ଭାଇ, ଡେଲି ଆଇଲା ଭଳିଆ ଆଉ ମୋର ଏଇଟା ଏରିଆଟା, ଏରିଆ ମାନେ ଡେଲି ବୁଲିଲା ବାଗିରି ମୁଇଁ ପଳେଇ ଆଉନି ସକାଳୁ ସକାଳୁ। ମୋତେ ଜଗିଂ କରିବାକୁ ବି ପଡ଼ୁନାହିଁ। ସକାଳୁ ସକାଳୁ ଆଇଲା ବୋଲି ଅସୁବିଧାଟା ହେଲା। ତ ଚେନ୍ଟା କି ହିଟିଗଲା। ତ ଦେଖ, ଚେନ୍ ହିଟିଗଲା, ଇନୁ ପୁଣି କାଢ଼ବା ଯୋଗୁରୁ ଏବେ ଘଣ୍ଟାଟେ ଲାଗ୍ବା। ଭାଇ, କଷ୍ଟ। ଏଟା ପୁଣି ଲଗେଇବି, ପୁଣି କଳା ମଳା ହେଇକି, ଏ ଭଗବାନ, ବେକାରିଆ। ଆଜି ଗଲେ ଘରକୁ ଗଲେ ଚେନ୍ଟା ଟାଇଟ୍ କରିଦେବି। ଚେନ୍ଟା ଏଇଖିନି ଲଗାଇବା ଯୋଗୁଁ ଘଣ୍ଟାଟେ ଲାଗ୍ବା। ତ ହେତେବେଳକୁ ଟ୍ରାଏ କରୁନି, ହଉନାହିଁ। ତ ଭିତରେ ଜାକି ହେଇଯାଇ ଏଇନୁ ଗୋଡ଼େଇ ଗୋଡ଼େଇ ଯିମା, ଦେଖମା କାଣା ହଉଛେ। ତ ସେ ଏକ ଯାଉଁ, ସେ ପୁଲରେ ବସିକି ହେନେ ସଜାସଜି କର୍ମା, ନହେଲେ ଗଛ ଛାଇ ତଳେ ବସିଥିମା, କାହା ଗୋଟେ କଲ୍ କର୍ମା, କିଏ ଗୋଟେ ଆଇବା। କାହା କଲ୍ ନାହିଁ। ଆଗ ଦେଖ, ଚେଷ୍ଟା କରୁ କାଣା ହଉଛେ। ତ ଦେଖ, ଆଭେଞ୍ଜର ଏବେ ଗଡ଼େଇ ଗଡ଼େଇ ଯାଉଛୁ। ତ ହେ ଯେନ୍ ପୁଲ ଆଗରେ ଅଛେ ନି, ହେ ପୁଲକୁ ଯିମା, ହେନେ ବସିକି ଟିକେ ଦେଖା ଦୁଖି କର୍ମା। ତ ହେ ଯେନ୍ ଆଗ ପୁଲ ନାଇଁ, ହେ ଆଗ ପୁଲ କି ହେନେ କି ବସ୍ମା ଆର ଇଏ ଟ୍ରାଏ କର୍ମା, କାଣା ହଉଛେ ଯେ କାଣା ନାଇଁ। ତ ଗାଡ଼ି ଫାଡ଼ି ଯିବା ଆସିବା ଖାଲି ସାଇଁ ସାଇଁ କରୁଛେ। ତ ଏ ବାଟେ ସର୍ଟକଟ୍ ବାଟ ଯେନ୍, ଏ ବାଟେ ଡାଇରେକ୍ଟ ବହୁତ ବାଟ ଅଛି। ତ ସାଡ଼େ ଗଲେ, ସିଧା ଗଲେ ଆଠମଲ୍ଲିକ। ତ ସେମାନେ ଦେଖ, ବାଟରୁ କାଠିଟେ ପାଇଲି। ତ ଏଇଟା ଚେଷ୍ଟା କର୍ମା କାଣା ହଉଛି ଯେ। ତ ଦେଖ, ଏଇଟା ପଶି ଯାଇଛେ ଭିତରକ ଯେ ବାହାରୁ ନାହିଁ। ଇ ନଟ୍ ଭିତରେ କି ପଶି ଯାଇ। ଦେଖ, ଏଇ ଭିତରେ ଚେଷ୍ଟା କରୁଛେ, କାଣା ହଉଛି। କାଠି ବି ଭାଙ୍ଗି ଯାଉଛେ। ତ ଆଗରେ ଗୋଟେ ଚେଷ୍ଟା କରିଥିଲି ଯେ କାଠି ଭାଙ୍ଗିଗଲା। ହଁ, ଏବେ ହେଇଗଲା। ତ ଆଗରୁ ହିଟେଇ ଦେମା, ତ ଆଗରୁ ଟିକେ ହିଟେଇ ଦେମା, ନହେଲେ ଇଏ ହେଇଯିବାର। ତ ସାଙ୍ଗମାନେ ଦେଖ, ଫାଇନାଲି ଏବେ ଚେନ୍ ଲାଗିଗଲା, ହେଲେ ବି କେତେ ଢିଲା ଅଛେ ଦେଖ। ତ ଏଇଟା ଘରକୁ ଗଲେ ଟାଇଟ୍ କରିଦେମା। ତ ଏଟା ମିଲୁ ହେନେ ଯାଇକି ଟାଇଟ୍ କରିଦେମା। ତାକୁ ତ ସବୁ ସାଇକେଲ ସାମାନ ରଖିଛନ୍, ତ ସଜଉଛନ୍, ପେଚ୍ ଫେଚ୍ ବି ପକଉଛନ୍। ତ ତାକର ଘରେ ଯାଇକି ଟାଇଟ୍ କରିଦେମା ଆଡ଼ୁ ଗଲେ। ତ ଏବେ କେମିତି ଯିମା? ତ ଯେନ୍ ବାଟୁ କହିଥିଲି ନାଇଁ, ଦେଖ, ଇ ବାଟୁ ଯେନ୍, ଇ ବାଟୁ ପୁଣି ରାଇଟ୍ ବୁଲମା। ଆମେ ଇ ବାଟୁ ଡାଇରେକ୍ଟ ସର୍ଟକଟ୍ ନେଇଯିମା। ତ ଏ ବାଟୁ ପୁରା ବଢ଼ିଆ ଗାଁଟେ ଅଛେ, ତ ସେକରୁ ବୁଲିକି ଯିମା। ତ ହେକରୁ ଯେନ୍ ଡେଲି ଗଲା ଭଳିଆ ଯାଉନା, ତ NH କରୁ ନାଇଁ ଯାଉ, ଆମେ ଇ ସାଇଡ଼୍ କରୁ ଯିମା। ତ ଇନୁ ରାଇଟ୍ ଟର୍ନ ନେମା ଏବେ। ଇନେ ଆଗରେ ବଢ଼ିଆ ଗାଁଟେ ଅଛେ। ତ ଦେଖ, ଏପଟେ ଆମ୍ବ ଗଛ ଲାଗିଛେ। ଏଇ ବାଟୁ ସର୍ଟକଟ୍ ବାଟଟା ପୁରା। ଆଜି ଖରା ନାଇଁ ମାରିତାଲା, ଖରା ମାରିଯାଏ ହେନି କମ୍ କମ୍, କିନ୍ତୁ ମେଘୁଆ ପାଗ କରିଛେ, ପୁରା ବାଦଲ ଆକ ମସ୍ତ ମସ୍ତ ହିସାବରେ ଅଛେ। ଇନ ପୁରା ଗାଁ ଭଳିଆ ମସ୍ତ, ପୁରା ପାଣି ପବନ। ଏପଟେ ତ କ୍ଷେତ ଆଗ, ଏପଟେ କ୍ଷେତ। ଏପଟୁ କେହି ଏତେ ଯିବା ଆସିବା କରୁନାହିଁ। ବାସ୍, କେତେବେଳେ କେମିତି କିଏ କିଏ ଯିବା ଆସିବା କରୁଛନ୍, ନହେଲେ ଅଲଗା ଟାଇମ୍ରେ ନାହିଁ। ସାଡ଼େ ଗଲେ ପାପା କି ପରୀଟେ ଅଛେ ମୋର ରାଇଟ୍ ସାଇଡ଼୍ରେ। ସେପଟେ ଟ୍ରାକ୍ଟର ହଳ ଧରୁଛନ୍ କାଇସି। ଗାଁ ପାଣି ପବନ ଗୋଟେ ଅଲଗା। ସେମାନେ ଜଣେ ଯାଉଥିବ ଏମିତି ଜାଗାରେ ବି ଗୋଟେ ମସ୍ତ। ସେପଟେ ଦେଖ। ଏପଟେ ତ ଖଜୁରୀ ଗଛ, ଏଟା ଯାହା ଯାହା ଖଜୁରୀ ହେଇଯାଇଛି। ତ ସେ ଗଛରେ ବି ଖାନ୍ଦି ଖାନ୍ଦି ଖାଲି। ଆମ ନାଳ ଆଡ଼େ ଗଲେ ତ ବହୁତ ଆହୁରି ତାର ଅଧିକ ଖଜୁରୀ ହେଇଛି। ଏଟା କାଣା? ଏଇଟା କିଛି ନାହିଁ। ତ ଏଇନେ ପୁଣି ଖଜୁରୀ ଦେଖ ଭାଇ, କାଣା ଦେଖ ଖଜୁରୀ ଜାଗାରେ ଯାହାକୁ ଯେତେ। ସାଡ଼େ ନିଆଁ ଲଗେଇ ଦେଇଛନ୍ ତ ଆଗରେ ଘାସ ପୋଡ଼ିଯିବା ବୋଲିକି। ଏଟା ବର୍ଷା ସିଜନ୍ ଆଇଲା ନା, ତ ଚାଷ ଫାସ ଚାଷ ବି କରିବେ, ସେଥି ଯୋଗୁଁ ନିଆଁ ଲଗେଇ ଦଉଛନ୍ତି ଶୁଖାରେ। ତାପରେ ଏମିତି ଟ୍ରାକ୍ଟରରେ ହଳ ଧରିଦେବେ। ତ ଦେଖ ସାଙ୍ଗମାନେ, ଏଇଟା ଆସିଗଲି ପୁଣି ସେ ଗାଁ, ମାନେ ଯେନ୍ ବାଟୁ ଆଗରୁ ବି ଥରେ ଆସିଥିଲି, ତ ଭିଡ଼ିଓ ବି କରିଥିଲି, ମୋର ଚ୍ୟାନେଲରେ ଯାଇକି ଚେକ୍ କରିଦେବେ। ତ କି ଜାଗା ଭାଇ, ମୁଣ୍ଡ ଖରାପ ଜାଗା ଆଗରେ। ତ ଦେଖ, ପୁରା ଗାଁଟା ବଢ଼ିଆ ଅଛି ନାଇଁ? ତ ଭାଇ, କମେଣ୍ଟ ଟିକେ କରବ, କମେଣ୍ଟ କେହି କରବାର ନାହିଁ। ତ ଗାଁଟା କେମିତି ଲାଗିଲା କମେଣ୍ଟ ଟିକେ କରବ। ତ ଫାଇନାଲ୍ ଦେଖ ସେମାନେ, ସୁନ୍ଦର ଗାଁ ଆସିଗଲା। ତ ଯେନ୍ଟାକି ସେ ଆଗରେ ବି ତ ଦେଖ ସେପଟେ। ଏବେ ଆମେ ଯିମା ସାଡ଼େ। ତ ଏଇଟା ହଉଛି ଏଇ ଗାଁଟା। ଫାଇନାଲ୍ ଦେଖ ସେମାନେ, ଆସିଗଲି ଯେନ୍ଟାକି NH ରାସ୍ତା। ତ ଆଉ ଟିକେ ଗଲେ ଆମର ଗାଁ ଆଇବା। ତ ସେପଟୁ ଖରା ମାରୁଛେ, ତ ସେପଟୁ ଲାଇଟ୍ଟା ବଢ଼ିଆ ବି ଆଉଛେ। ତ ଏଇଟା ହଉଛି ବନ୍ଧଟା ଏପଟେ। ତ ଏପଟେ ହଉଛେ ଯେନ୍ ପତ୍ର ଫଡ଼ି, ଯେନ୍ ପତ୍ର ଶୁଖଉଛନ୍। ତ ବାସ୍ ଅଧା ନେଲେନୁ କାଇছে, ଏଟା ଯେନ୍ କମ୍ କମ୍ ଅଛେ, ପଛରେ ଶୁଖଉଛନ୍। ତ ଏପଟେ ଦେଖୁଛ ବନ୍ଧ, ବନ୍ଧରେ ପାଣି ନାହିଁ, ପୁରା କମ୍ ଅଛେ। ବର୍ଷା ଦିନିଆ ହେଲେ ପୁରା ରାସ୍ତା ତରକ ହେଇଯାଉଛି, ପୁରା ଫୁଲ୍ ପାଣି। ତ ଆମର୍ ସାଇଡ଼୍ ଏଟା ଯୁଗରେ ଆର୍ କିଛି ବାଟ ମାତ୍ର କିଲୋମିଟରଟେ ବୋଲ। ତ ଆଜି ଟିକେ ବ୍ଲଗ୍ଟା ଥାଉ। ତ ଚ୍ୟାନେଲ୍କୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରବ, ତ ସପୋର୍ଟ ବି କରବ।